ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ଭିଡ଼ିଓ ଆରମ୍ଭ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି, ତାହେଲେ ସପୋର୍ଟ କରିବେ ମୋର ଆଶା ରହିଲା, ଯଦି ଭଲ ଲାଗୁଥାଏ ମୋ ଭିଡ଼ିଓଟି। ଦର୍ଶକ ବନ୍ଧୁ, ଆମ ସମାଜରେ କେତେ ପ୍ରକାର ଲୋକ ଅଛନ୍ତି। ଜଣେ ଜଣେ କିଛି ଦୋଷ କରିନଥିବେ କେହି କି କେହି କିଛି କହିନଥିବେ, ଆପଣା ଛାଏଁ ରାତି ପାଇଲାରୁ ବରବର ହେଉଥିବେ, ପାଟି କରୁଥିବେ, ଆକୁ ଦୋଷ ଦେଉଥିବେ, ତାକୁ ଦୋଷ ଦେଉଥିବେ, ସବୁବେଳେ ଗରଗର ହେଉଥିବେ। ଆପଣମାନଙ୍କ ପାଖରେ ଯଦି ଦୋଷ ନଥିବ, ଆପଣ ଯଦି ଭଲ ହେଇଥିବେ, ଆପଣଙ୍କୁ ଶୁଣିବାକୁ ପଡ଼ିବ ସେ ଦୋଷ, ସେ ଦୋଷରେ ଆପଣ ଭାଗି ହେଇଥିବେ। କେତେ ଲୋକ ଅଛନ୍ତି, ସବୁକିଛି ନୀରବରେ ସହୁଥିବେ। ଜଣେ କହୁଥିବ ଆଉ ଜଣେ ସହୁଥିବ। ସହିବା ଲୋକ ଉତ୍ତର କରେ ନା ଏଥିପାଇଁ ଯେ ସେ କହିବା ଲୋକକୁ ପାରିବନି ତା ନୁହେଁ, ସେ କହିବା ଲୋକର ମାନ ସମ୍ମାନ ନଥାଏ, ତାର ନିଜ ଇଜ୍ଜତକୁ ବି ଡର ନଥାଏ। ଦରକାର ପଡ଼ିଲେ ସେ ଲୋକଙ୍କ ଆଗରେ ତାର ଭାଷା ଖରାପ କରିଥାଏ, କରିବ ମଧ୍ୟ। ତେଣୁ ସେ ଲୋକକୁ ଡରି ସହିବା ଲୋକ ସମ୍ପୂର୍ଣ୍ଣ ଭାବେ ନୀରବ ଥାଏ। ଆଉ ଯିଏ ସହୁଥାଏ, ସେ ଲୋକ ଜଣେ ଭଦ୍ର ଲୋକ ହେଇଥାଏ। ସେ ଲୋକର ଜ୍ଞାନ ଥାଏ, ବୁଦ୍ଧି ଥାଏ, ମାନ ସମ୍ମାନକୁ ଡର ଥାଏ, ଇଜ୍ଜତକୁ ସମ୍ମାନ ଦେଇଥାଏ। ତେଣୁ କହିବା ଲୋକ ସହିତ ପାଟି କରି ସେ ନିଜର ଇଜ୍ଜତକୁ ହରାଏନି, ସହି ଚାଲିଥାଏ। ସହିବାଟା କେତେ କଷ୍ଟ! ଜଣେ କହୁଥିବ, ଜଣେ ସହୁଥିବ, ସହିବାଟା କେତେ କଷ୍ଟ। ତାପରେ କହିବା ଲୋକ ତାର ପ୍ରକୃତି ସେଇଆ, କିଛି ଦୋଷ କାହାର ନଥିବ, ସେ କହି ଚାଲିବ, ଦେଖେଇ ଶିଖେଇ ସମସ୍ତଙ୍କୁ। ରାତି ପାହିଲେ ପାଟି କରିବ, ଗାଳି ଦେବ। ତାର ପ୍ରକୃତି ହେଉଛି ସେଇଆ। ତେଣୁ ଏମିତି ଲୋକ ଯଦି ସମାଜରେ ଅଛନ୍ତି, ତାହେଲେ ସେ ସମାଜଟା ସମ୍ପୂର୍ଣ୍ଣ ଭାବେ ଅଳିଆ ହେଇଥାଏ। କାରଣ ସେ ସମାଜ ଶାନ୍ତିରେ ନଥାଏ, ସବୁବେଳେ ଅଶାନ୍ତିରେ ଥାଏ। ସେ ଲୋକକୁ ସମସ୍ତେ ଭୟ କରୁଥାନ୍ତି ଆଉ ସମସ୍ତେ ଡରିକି ମଧ୍ୟ ଚାଲୁଥାନ୍ତି। ସେ ଲୋକକୁ କ'ଣ ଆମେ କେବେ ବଡ଼ କହିପାରିବା? ଯେଉଁ ଲୋକର ମାନ ଇଜ୍ଜତକୁ ଭୟ ନାହିଁ, ଯେଉଁ ଲୋକର ସମ୍ମାନକୁ ଭୟ ନାହିଁ, ତାକୁ କ'ଣ ଆମେ କେବେ ବଡ଼ ବୋଲି କହିପାରିବା? ପ୍ରକୃତରେ ଯିଏ ସହୁଥାଏ, ଯିଏ ସବୁ କଥା ଗୁଡ଼ାକ ନିଜ ମନରେ ଚାପି ରଖିଥାଏ, ନିଜ ମୁଣ୍ଡ ତଳକୁ କରି ବାଟ ଚାଲୁଥାଏ, ସେହି ଲୋକକୁ ଆମେ ହିଁ ବଡ଼ କହିପାରିବା। କାରଣ ସେହି ଲୋକ ଭଦ୍ର, ଜ୍ଞାନୀ ଆଉ ତାର ମାନ ସମ୍ମାନକୁ ଭୟ ଅଛି। ତେଣୁ ଆମକୁ କାହା ସହିତ କଳି କରି, ଯୁଦ୍ଧ କରି, ଆପଣ ଯଦି କଳି କରି ବସିବେ, ତାହେଲେ ସେ ଲୋକର ଭୟ ନାହିଁ, ସେ ହଠାତ୍ ହାତ ଉଠେଇଦେବେ। ତେଣୁ ଝଗଡ଼ା ଝାଟି, ମାଡ଼ ପିଟି, ତାପରକୁ ଥାନା କଚେରୀ ଏସବୁ କରିବା ଅପେକ୍ଷା ନୀରବ ହେଇକି ସହିଗଲେ ବରଂ ଭଲ। କେତେ ଦିନ କହିବ? କହି ଚାଲିଲେ କେତେ ଦିନ ଜଣେ ସହିପାରିବ? କାରଣ ତାର ଫଳାଫଳ ଅଛି, ଦିନ ଆସିବ, କହିବା ଲୋକର ଫଳ ବି ମିଳିବ। ପରକୁ ସେ ଯେମିତି କହିଥିବ, ଯାହା କରିଥିବ, ତାର ସମୟ ଆସିବ, ସିଏ ବି ଭୋଗିବ। ତେଣୁ ସହିବା ଲୋକଟା ସବୁଠାରୁ ବଡ଼। କ'ଣ ଦେହ ଘୋରି ହେଇଯାଉଛି ନା ମନ ଭାଙ୍ଗି ଯାଉଛି? ମନକୁ କଷ୍ଟ ହେଉଥିବ, ମନକୁ ଅନ୍ୟମନସ୍କ କରିଦେବ, ଚାପିଦେବ ସେ କଥା ଗୁଡ଼ାକୁ। ସବୁବେଳେ ସବୁ କଥା ସମାନ ନୁହେଁ, ସମୟ ବଦଳୁଛି, ସବୁ ବି ବଦଳିବ। ଯଦି ମୁଁ ଠିକ୍ କହିଥାଏ ଦର୍ଶକ ବନ୍ଧୁ, ତାହେଲେ ନିଶ୍ଚୟ ଭାବରେ ମତାମତ।